ତ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ସହିତ ଗୋଟେ ଷ୍ଟ୍ରେସ୍ ବି ବହୁତ ବଡ଼ ଫ୍ୟାକ୍ଟର ରହୁଛି।
ଷ୍ଟ୍ରେସ୍।
ଷ୍ଟ୍ରେସ୍, ଆଜିକାଲି ଷ୍ଟ୍ରେସ୍ ମାନେ ଇଭିନ୍ ମାନେ ଆଡୋଲସେଣ୍ଟ ଛୁଆମାନଙ୍କୁ ବି ଦେଖନ୍ତୁ, ସେମାନେ ମାନେ କ୍ଲାସ୍ ସ୍କୁଲ ଯିବା ଚକ୍କରରେ ଭୋର 5ଟାରୁ ଉଠୁଛନ୍ତି, ରାତି 12ଟା ଯାଏଁ ଟ୍ୟୁସନ୍ ଯାଉଛନ୍ତି, ପଢ଼ାପଢ଼ି କରୁଛନ୍ତି, ଆବନର୍ମାଲ ଖାଉଛନ୍ତି, ସ୍ଲିପ୍ ପ୍ୟାଟର୍ନ ବି ଠିକ୍ ରହୁନି। ତ ଷ୍ଟ୍ରେସ୍ ବଡ଼ ଫ୍ୟାକ୍ଟର। ଷ୍ଟ୍ରେସ୍ଟା ଲିଡ୍ କରୁଛି ଆମର ଯେଉଁ ଆବନର୍ମାଲ ଇଟିଂ ହ୍ୟାବିଟ୍ସକୁ, ଯାହାଦ୍ୱାରା କି ସେଟା ୱେଟ୍ ଗେନ୍ କରାଉଛି ଆଉ ସେଟା ପିସିଓଏସ୍କୁ ଲିଡ୍ କରାଉଛି।
ଆଜ୍ଞା, ତେବେ ଏତେ ଗୁଡ଼େ ଆମେ କଜେସ୍ ଜାଣିଲେ, ସିମ୍ପଟମ୍ସ ମଧ୍ୟ ଜାଣିଲେ, ବହୁତ ଗୁଡ଼େ ଭେରାଇଟି ସବୁ ରହିଛି ସିମ୍ପଟମ୍ସ ଯଦି କହିବା ତ ମ୍ୟାଡ଼ାମ୍, ଟ୍ରିଟମେଣ୍ଟ କ'ଣ, ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ ସବୁ ରହିଛି ଏହାର?
ଟ୍ରିଟମେଣ୍ଟକୁ ଯିବା ଆଗରୁ ମୁଁ ଫାଷ୍ଟ କହିବି ପ୍ରିଭେନ୍ସନ୍, କାରଣ ଏଟା ତ ଆମର ଲାଇଫଷ୍ଟାଇଲ୍ ଡିଜିଜ୍। ତ ଏକୁ ଆମେ ନା ବିନା ମେଡିକେସନରେ ବି ଆମର ମାନେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିକି ଆମେ କରିପାରିବା। ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କେମିତି କି ଆମେ 8 ଆୱାର୍ସ ଅଫ୍ ଫିଜିକାଲ ଆକ୍ଟିଭିଟି ନ କରିପାରିଲେ ବି ଡେଲି ମର୍ଣ୍ଣିଂ ଆଉ ଇଭିନିଂରେ 1 ଆୱାର ରନିଂ, ୱାକିଂ, ମାନେ fast walking, running or aerobics exercise କରିପାରିବା। 1 ଆୱାର ଡେଲି ମର୍ଣ୍ଣିଂ ଆଉ ଇଭିନିଂରେ ଏକ୍ସରସାଇଜ୍ କରିବା ଛଡ଼ା ସାଇକ୍ଲିଂ କରିବା, ସୁଇମିଂ କରିବା, ଆଜିକାଲି ଛୁଆମାନଙ୍କୁ ଯେମିତିକି ଆମେ ସ୍ପୋର୍ଟସରେ ବେଶୀ ଇନଭଲ୍ଭ କରାଇବାଟା। ତା ସହିତ ହେଉଛି ହେଲ୍ଦି ଡାଏଟ୍। ଡାଏଟ୍ସରେ ବହୁତ ଜରୁରୀ ପିସିଓଏସ୍କୁ ପ୍ରିଭେଣ୍ଟ କରିବାରେ। ହେଲ୍ଦି ଡାଏଟ୍ସ ମାନେ ତାଙ୍କର କାର୍ବସ୍ ଆମେ କମ୍ କରିବା, ଯେମିତି ମାର୍କେଟରେ ଖାଉଥିବା ସେ ପିଜା, ବର୍ଗର, ମାନେ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼କୁ ବନ୍ଦ କରିବା, ଯେଉଁ ରିଫାଇଣ୍ଡ ଅଏଲ୍କୁ ବନ୍ଦ କରିକି ଆମେ ବେଶୀ ମଷ୍ଟାର୍ଡ଼ ଆଉ ଆମର ଦେଶୀ ଘିର ଖାନା ଦେଇପାରିବା। ତାପରେ କ'ଣ ହେଉଛି, high fiber diet, leafy vegetable ଡାଏଟ୍ରେ daily ଯେମିତି ସାଲାଡ଼୍ସ ରହିବ, ସାଲାଡ଼୍ସ ମାନେ 40% ଯେମିତି ଆମର ଡାଏଟ୍ରେ ସାଲାଡ଼୍ସ ରହିପାରୁଥିବ, ଦହି ଯେଉଁଟାକି ଆମର ଗଟ୍ ପାଇଁ ବହୁତ ଜରୁରୀ। ଗୋଟେ ଟାଇପ୍ରେ ଆମର ଆବନର୍ମାଲ ଇଟିଂ ବି ପିସିଓଏସ୍କୁ ଲିଡ୍ କରେ। ଆମେ ଯେଉଁ ଜଙ୍କ ଫୁଡ଼୍ ଖାଉଛୁ, ସେଟା ଆମର ଜିଆଇକୁ ବେଶୀ ଇନଫେକ୍ଟିଭ, ମାନେ ଇନଫ୍ଲାମେସନ୍ କରିକି, ଯେଉଁ ଇନଫ୍ଲାମେସନଟା ମାନେ ଭିତରେ ଭିତରେ ଗୋଟେ ଷ୍ଟ୍ରେସ୍ କ୍ରିଏଟ୍ କରୁଛି ବଡି ପାଇଁ, ଆଉ ସେଟା ବି ଲିଡ୍ କରୁଛି ଆମର ପିସିଓଏସ୍କୁ। ତ ଆମର ଡାଏଟ୍ ମଡ଼ିଫିକେସନଟା ବହୁତ ଜରୁରୀ। ଆଉ ତା ଛଡ଼ା ରହିଲା ସ୍ଲିପ୍ ପ୍ୟାଟର୍ନ, ଯେମିତିକି ଆମର ମାନେ ଭଗବାନ ହିଁ ଦେଇଛନ୍ତି ଆମକୁ ଗୋଟେ ସ୍ଲିପ୍ ସାଇକେଲ ଗୋଟେ, ଯେମିତିକି ରାତି 10ଟାରୁ ଶୋଇବା ଆଉ ରାତି ଭୋର 4ଟାରୁ ଉଠିବା, 6 ଆୱାର୍ସ ହେଉଛି। ଆକ୍ଚୁଆଲି ତ 8 ଆୱାର୍ସ ଶୋଇବା କଥା, କିନ୍ତୁ ବିଜି ଲାଇଫଷ୍ଟାଇଲରେ ବି ଟାଇମ୍ରେ ଶୋଇବାଟା, ଯେମିତିକି ରାତି 10ଟାରେ ଶୋଇଲ, ଭୋର 4ଟାରୁ ଉଠିଲ, ଉଠିକି ଟିକେ ସନ୍ ଏକ୍ସପୋଜର ନେବା, ମାନେ ଅର୍ଲି ମର୍ଣ୍ଣିଂ ସନ୍ ଏକ୍ସପୋଜର ଆଉ ସନ୍ରେ ଏକ୍ସରସାଇଜ କରିବା, ଦୌଡ଼ିବା ବହୁତ ଜରୁରୀ, ଯେଉଁଟାକି ଆମର ପ୍ରିଭେନ୍ସନ୍, ମେନ୍ ପ୍ରିଭେନ୍ସନ୍।